ଘର ପାଖ ବାହାଘର ଚାଲିଛି। ହିମାଂଶୁ ଉଠଉଛନ୍ତି ମଜା ଡ୍ୟାନ୍ସରେ। ଦେଖନ୍ତୁ, ସେ କେବେ ବି ଆସୁନି। ଆରେ କଣ ରେ, ସବୁ ହନୁମାନଙ୍କର କଣ ଏଇ ବରଗଛ ମୂଳରେ ବିଜେ କରିଗଲେ ନା କଣ? କହୁଛି ଖୁସି ଅଛନ୍ତି ଯେହେତୁ ତାଙ୍କର ନାଚ ଚାଲିଛି, ଡ୍ୟାନ୍ସ ଚାଲିଛି ସବୁ। ଦେଖନ୍ତୁ, ହିମାଂଶୁ କେବେ ବି ଆସିବାକୁ ରାଜି ହଉନାହିଁ। ସବୁ ପିଲା ଯେତେ ଡ୍ୟାନ୍ସ କରୁଛନ୍ତି, ତାର ବି ଆସିବାକୁ ଇଚ୍ଛା ହଉନି। ସିଏ ବି କହୁଛି ମୁଁ ଡ୍ୟାନ୍ସ କରିବି ବୋଲି। ତାଙ୍କୁ ଯେତେ ଥର ଘରକୁ ବି ନିଆ ହଉଛି, ସେ ସେଥର ବି ଆସୁଛି। ଆଜି ହେଉଛି ଗାଁ ଭୋଜି। ଘର ପାଖରେ ଜଣଙ୍କର ବାହାଘର ହେଉଛି, ଗୋଟେ ପୁଅଟାର। ଆଜି ସମସ୍ତେ ଖାଇବାକୁ ଭୋଜି ପଳେଇବେ, ସେଥିଯୋଗୁଁ ଭାଉଜଙ୍କୁ ଆଜି ରେଷ୍ଟ ମିଳିଯାଇଛି। ରାତି 9ଟା କାମ ସରିଯାଇଛି 6ଟା ସୁଦ୍ଧା। ଏ ଗାଁରୁ ଲିପା ଶିଖିଥିଲ ନା ଏଇଠି ସବୁ ପ୍ରାକ୍ଟିସ୍ କଲ ଯେ? ଦେଖନ୍ତୁ, ଭାଉଜ ଗାଁକୁ ଯାଇଥିଲେ, ବହୁତ ଖୁସି ଥିଲେ। ଏଠି ଆସିକି ଫେଣି ଦୁଃଖରେ ପଡ଼ିଗଲେ। ଆଉ ବେଳା ଖରାପ ପଡ଼ିଯାଇଛି ନା। ଲିପା ବସିକି ପଢ଼ୁଛନ୍ତି ସନ୍ଧ୍ୟାବେଳେ। ଭିଡ଼ିଓ ଫିଡ଼ିଓ କରୁନାହାନ୍ତି, ସେ ବହୁ ବ୍ୟସ୍ତ ରହୁଛନ୍ତି। ତାଙ୍କର ଦଶମ ପରୀକ୍ଷା ତ ନୁହଁ, ଦଶମ ଏବେ ଷ୍ଟାର୍ଟ ହେଲା ତାଙ୍କର। ମୋବାଇଲ, ଟିଭି ଟୋଟାଲ ସବୁ ଦେଖା ବନ୍ଦ ନା। ଦେଖନ୍ତୁ କେତେ ସେ ସ୍ୱପ୍ନ ଦେଖୁଛି ବସିକି। ସବୁବେଳେ ରାତି 3ଟାରୁ ଉଠିକି ପଢ଼ୁଛି। ପୁଣି ଦିନ ଯାକ ବି ଏବେ ସ୍କୁଲ ଛୁଟି ପଡ଼ୁଛି ବି, ଦିନ ଯାକ ସେ ଘରେ ପଢ଼ୁଛି ବସିକି। ସମସ୍ତଙ୍କୁ ଆଜି ପୁରା ଲମ୍ବା ରେଷ୍ଟଟା ମିଳିଛି। ସମସ୍ତେ ପୁରା ଟିଭି ଦେଖିବାରେ ବିଜି ଅଛନ୍ତି। ସମସ୍ତଙ୍କଠୁ ଇଏ ଆଜି ବହୁତ ଖୁସି ଅଛନ୍ତି, ଯେହେତୁ ସାନ ଆଙ୍କର ହାଣ୍ଡିଶାଳ କାମଟା ପଡ଼ୁଛି, ଆକୁ ଆଜି ଛୁଟି ମିଳିଯାଇଛି। ଦେଖିବା ପୁଅ କ'ଣ କରୁଛି ବସିକି। କ'ଣ 4ଟା ବେଳେ ତ ଭଲି ଖେଳିକି ଆସିଲୁ, ଏବେ ସନ୍ଧ୍ୟାବେଳେ ମୋବାଇଲ ଦେଖା ଚାଲିଛି। ସନ୍ଧ୍ୟାବେଳେ ବସି ପିଲାଙ୍କର ଟାଇମ୍ ପାସ୍ ହେଇଯାଏ। ସେ ସମସ୍ତେ ସବୁବେଳେ ବସିକି ସବୁ କଥା କହନ୍ତି।
କିଏ ଏମିତି ଜଇକି ଲାଗିଲା?
ସମସ୍ତେ ଦେଖନ୍ତୁ, ତାଙ୍କ କଥାରେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ କେମିତି ଅନେଇଛନ୍ତି।
ଆଲୋ, ମୋବାଇଲ ଦିହରେ ପଇସା କଣ ଯାଉଛି ବୋଇଲା, ମୁଁ ସେଇ କଥା ଏଇନା ଜାଣିନାହିଁ, ମୁଁ କହୁଛି।
ମୋବାଇଲ ଦେହରେ ପଇସା ଯାଉଛି ମୁଁ ଜାଣିନି।
କହିକିରି ଯାଇଛି ତା ଭଉଣୀ କି କେମିତି ପ୍ରକାର ତା ଦିହକୁ ପଇସା 500 ଟଙ୍କା ଆଇଲା। କଲା ବଡ ବୋଉ କହୁଥିଲି ଦେଇକି ମୁଁ ହାତ ଗୋଡ ଖାଲି।
ଏ ଭଗବାନ। ଏବେ ସବୁ ସେୟା ଚାଲିଛି। ତମେ ସେତେବେଳେ ଲୋକ ନା, ତମେ କିଛି ସେ ବିଷୟରେ ଜାଣିପାରିବନି, ତମକୁ ବୁଝେଇଲେ ବି।
ହଁ।
ତମେ ଗୋଟେ ମୋବାଇଲ, ଗୋଟେ ବଡ ମୋବାଇଲ, ସ୍ମାର୍ଟ ମୋବାଇଲ କିଣ। ଭାଇ ପୁରୀରେ ରହୁଛନ୍ତି ନା, ତମେ ଯେତେବେଳେ ଚାହିଁବ ପଇସା ଛାଡି ପାରିବ, ପଇସା ତାଙ୍କଠୁ ଆଣିପାରିବ। ଚାଲିଛି କଣ ଆସିକି ଗଳି ଗନଉଛୁ?
TNSION.
ଏଟାରେ ଆଗ୍ରହ ଅଛି, କହୁଛି ଆସିକି ଶିଖଉନୁ ଟିକେ କେମିତି କଣ। ଏ ତୋର ବୟସ ଅଛି ଶିଖିବା ପାଇଁ, ଆଉ ଟିକେ ଆଗକୁ ଯା।
ପୁଷ୍ପା, ପୁଷ୍ପା ଭଟ୍ଟ, ପୁଷ୍ପା ଭଟ୍ଟ।
ଆଈ ନାତୁଣୀଙ୍କର ଚାଲିଛି କିଛି ଆଗର ସ୍ମୃତି କଥା ସବୁ ବୋଉ କହୁଛନ୍ତି ତାଙ୍କ ନାତୁଣୀ ବୋହୂଙ୍କ ଆଗରେ।
ଛାଡ଼ିବାକୁ ଯେତେବେଳେ ମନା କଲେ, ମୋ ଭାଇ କହିଲା, ମୋ ପୁଅ ଜନ୍ମ ହେଇଥାନ୍ତା, ମୁଁ ମରିଥାନ୍ତି। ସେଇ ଈଶାଣୀଶ୍ୱରଙ୍କ ଆଜ୍ଞାରେ ରହିକିରି।
ପୁଅକୁ ଆମର ବହୁ କଷ୍ଟରେ ବୋଉ ଆମର ଜନ୍ମ ଦେଇଛନ୍ତି ନା, ଦୁଃଖ ମନେ ପଡୁଛି ଏବେ ସବୁ। ଆଉ କାହାର ସାହାଯ୍ୟ ସେତେବେଳେ ମିଳିଥିଲା ଏତେ ଦୁଃଖ କଷ୍ଟ ସହିବା ପରେ?
ବଡ଼ ବୁଢ଼ କହିଲେ ଆମେ କେବେ ଛାଡ଼ିବୁନି, ଛାଡ଼ିବୁନି ବୋଲି ଯେତେବେଳେ କହିଲେ, ମୋ ଭାଇ କହିଲା ଯଦି ନ ଛାଡ଼ିବ ଆଉ ମୋ ଭଉଣୀର ଯଦି କ'ଣ କ୍ଷତି ହବ, ମୁଁ ଏଇଠି ଆଦିଆ କରିଦେବି।
ଆମ ପୁଅ ଜନ୍ମ ହେଲା ବେଳେ ଆମ ଘରେ ସତେ ଯେମିତି ଗୋଟେ ପଦ୍ମ ଫୁଲ ଫୁଟି ଯାଇଛି ଆଉ ସେମିତି ଲାଗିଥିଲା ନା।
ବଡ଼ ଏଇ ନିଶା ବୁଢ଼ୀ ଆଉ
ଯେହେତୁ ଚାରିଟା ଝିଅର ଗୋଟେ ପୁଅ ହେଇଥିଲା। ପୁଅ ଜନ୍ମ ହେଇସାରିଲା ପରେ ତୁ କେତେ ଖୁସି ଥିଲୁ ଲୋ ବୋଉ? ହଁ।
ପୁଅ ଜନ୍ମ ହେଲାଠୁ ମୋର ପୁରା ଏକଦମ ବଦଳିଗଲା।
ମନ ଖୁସି। ସବୁ କିଛି କଷ୍ଟ ପାଶୋରି ଯାଇଥିବ ନା।
ଆଉ ମତେ ସେତେବେଳେ ସେମିତି କେହି
ଲଭଲି ମା, କଣ କରୁଛ? ଏବେ ଗାଁ ଭୋଜି ଖିଆ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ହିମାଂଶୁ ଯାଇଛି ଭୋଜି ଖାଇ। ପୁଅ ଆମର ବସି ଯାଇଛି ପୁରା ଲାଷ୍ଟ। ଆରେ ହିମାଂଶୁ କୋଉଠି ଗଲା? ରୂପାଲି ପାଖକୁ ବୋଧେ। ଟିକେ ଇଆଡ଼େ ଅନଉନୁ।